ସରକାରଙ୍କ ଆଚରଣ ଉଚ୍ଚାରଣ ଠିକ୍ଠାକ୍ ରହୁନି। ସରକାରକୁ ଆସିବା ପୂର୍ବରୁ ଗୋଟେ କଥା କହିଥିଲେ, ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଲେ ମଧ୍ୟ, ତଥ୍ୟ ଭିତ୍ତିକ ଅଭିଯୋଗ ଆସିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାହିଁକି ପାଣ୍ଡିଆନଙ୍କୁ ସରକାର ସୁରକ୍ଷା ଦେଉଛନ୍ତି, ତା ମଧ୍ୟ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ସରକାରଙ୍କ ପ୍ରତି ଲୋକମାନଙ୍କର ସନ୍ଦେହ ବଢ଼ିବ। ବହୁ ଜାଗା ରାଜ୍ୟ ସାରା ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ବୁଲିଛନ୍ତି, ବେଆଇନ ଭାବେ ବୁଲିଛନ୍ତି। ତାଙ୍କର ଯୋଗ୍ୟତା ନଥିଲେ ବି ଜଣେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ସେକ୍ରେଟାରୀ ହେଇକିରି ବି ସେ ବୁଲିଛନ୍ତି ବେଆଇନ ଭାବେ। କିନ୍ତୁ ତଦନ୍ତ ଜିରୋ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଜିରୋ। ତେଣୁକରି ଲୋକମାନେ ବି ଦେଖୁଛନ୍ତି, ଜାଣୁଛନ୍ତି ଯେ କାହିଁକି ସରକାର ଏବଂ ଦୁଇ ଜଣ ମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତଦନ୍ତ ହେଉନି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁକରି କେଉଁଠି ନା କେଉଁଠି ସରକାର ପାଣ୍ଡିଆନଙ୍କ ଦ୍ୱାରା ସରକାରରେ ଯେଉଁମାନେ ଅଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ତେଣୁକରି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏ ସରକାରକୁ ସେ ପ୍ରଭାବିତ କରୁଛନ୍ତି ବା ଏ ଅଧିକାରୀ ବା ନେତାମାନଙ୍କୁ ପାଣ୍ଡିଆନ ପ୍ରଭାବିତ କରି ରଖିଛନ୍ତି ବା ଏମାନେ ପାଣ୍ଡିଆନଙ୍କ ଦ୍ୱାରା ପ୍ରଭାବିତ ହେଇକି ଅଛନ୍ତି। ସରକାର ତ ବହୁତ କଥା କହିଥିଲେ, ବହୁତ କରିବୁ, ଇଏ କରିବୁ। ବିଜେଡ଼ିର ଗଣ୍ଡା ଗଣ୍ଡା ନେତା ଯେଉଁମାନଙ୍କର କିଛି ଷ୍ଟାଣ୍ଡାର୍ଡ଼ ନାହିଁ, ସେମାନେ ଆଜ୍ଞା ଆସି ସରକାରଙ୍କୁ କହୁଛନ୍ତି ତମର ଯଦି ଦମ ଅଛି ତଦନ୍ତ କର। ଆଜ୍ଞା, ଯାହାର ଖାତା ଖତିଆର ନାହିଁ ସେମାନେ ମଧ୍ୟ ସରକାରକୁ ଆଜିକାଲି ଧମକେଇଲେଣି, ତମେ ତଦନ୍ତ କର, କେତେ ଦୁର୍ନୀତି କରୁଛୁ, କ'ଣ କରୁଛୁ, ତାକୁ ଆମକୁ ଥାନାରେ ପୁରାଅ ଯଦି ଭୁଲ କରୁଛୁ। ସରକାର ଦେଖନ୍ତୁ, ଲୋକମାନେ ବି ମଧ୍ୟ ସେୟା ଚର୍ଚ୍ଚା କଲେଣି। ସରକାରଙ୍କ ଆଚରଣ ଉଚ୍ଚାରଣ ଠିକ୍ଠାକ୍ ରହୁନି। ସରକାରକୁ ଆସିବା ପୂର୍ବରୁ ଗୋଟେ କଥା କହିଥିଲେ, ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଲେ ମଧ୍ୟ, ତଥ୍ୟ ଭିତ୍ତିକ ଅଭିଯୋଗ ଆସିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାଙ୍କ 5T ନିଯୁକ୍ତିକି ନେଇକରି ବେଆଇନ ଭାବେ ହେଇଥିଲା ଏବଂ ସେ ଦରମା ବେଆଇନ ଭାବେ ନେଲେ, ବିଭିନ୍ନ ସୁବିଧା ସୁଯୋଗ ନେଲେ। ପରବର୍ତ୍ତୀ ସମୟରେ ହେଲିକପ୍ଟରରେ ଉଡ଼ି ବୁଲିଲେ ଏବଂ ବେଆଇନ ଭାବେ ସବୁ କାର୍ଯ୍ୟକ୍ରମ କଲେ। ତାପରେ ଦେଖିବେ ତାଙ୍କ ସମ୍ପତ୍ତିର ତାଲିକା କଥା କୁହନ୍ତୁ କିମ୍ବା ତାଙ୍କର ବିଭିନ୍ନ ଯେଉଁ ଦୁର୍ନୀତିର କଥା କୁହନ୍ତୁ, ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ବି ବହୁ ସମୟରେ ଅଭିଯୋଗ କରିଛୁ, ତାଙ୍କ ନାଁରେ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରିଛୁ, ବିଭିନ୍ନ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ମନ୍ତ୍ରୀଙ୍କୁ, ସରକାରଙ୍କୁ ଜଣାଇଛୁ। ତାପରେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନି। ଆମେ ଆଶା କରିଥିଲୁ ଯେ ନାଇଁ, ନୂଆ ସରକାର କିଛି କରିବେ, ଆମେ ଅପେକ୍ଷା କଲୁ, ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏବେ କଲେନି। କାହିଁକି ପାଣ୍ଡିଆନଙ୍କୁ ସରକାର ସୁରକ୍ଷା ଦେଉଛନ୍ତି, ତା ମଧ୍ୟ ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ସରକାରଙ୍କ ପ୍ରତି ଲୋକମାନଙ୍କର ସନ୍ଦେହ ବଢ଼ିବ ଏବଂ ଲୋକମାନେ ସବୁ କଥା ଜାଣୁଛନ୍ତି ଆଉ ଲୋକମାନେ ଅଜଣା କିଛି ନାହାନ୍ତି। ତେଣୁକରି ସରକାର ତାଙ୍କର ଷ୍ଟାଣ୍ଡ କ୍ଲିଅର ରଖିବା ଦରକାର ଏବଂ ଯିଏ ବେଆଇନ କାମ କରିଛନ୍ତି, ଯେଉଁ ଦୁର୍ନୀତି ବା ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବା କଥା କହିଥିଲେ, ତାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ନାହିଁ, ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ସମ୍ପୂର୍ଣ୍ଣ ବେଆଇନ। ବହୁ ଜାଗା ରାଜ୍ୟ ସାରା ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ବୁଲିଛନ୍ତି, ବେଆଇନ ଭାବେ ବୁଲିଛନ୍ତି। ତାଙ୍କର ଯୋଗ୍ୟତା ନଥିଲେ ବି ଜଣେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ସେକ୍ରେଟାରୀ ହେଇକିରି ବି ସେ ବୁଲିଛନ୍ତି ବେଆଇନ ଭାବେ। ଆମେ ସମସ୍ତ ତଥ୍ୟ ପ୍ରମାଣ ଆଧାର ମଧ୍ୟ ସରକାରଙ୍କୁ ଦେଇଛୁ, ଥାନାରେ ମଧ୍ୟ ଅଭିଯୋଗ କରିଛୁ। ତାଙ୍କ ମନ୍ତ୍ରୀ କହିଲେ ଯେ ଆଜ୍ଞା ତଦନ୍ତ ହେବ, ତଦନ୍ତ ଚାଲିବ, ତଦନ୍ତ କିଛି ଚାଲିଲାନି। ପରବର୍ତ୍ତୀ ସମୟରେ ଆଉ ଜଣେ ମନ୍ତ୍ରୀ ମଧ୍ୟ କହିଲେ ଯେ ଆଜ୍ଞା ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ତଦନ୍ତ ଜିରୋ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଜିରୋ। ତେଣୁକରି ଲୋକମାନେ ବି ଦେଖୁଛନ୍ତି, ଜାଣୁଛନ୍ତି ଯେ କାହିଁକି ସରକାର ଏବଂ ଦୁଇ ଜଣ ମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ତଦନ୍ତ ହେଉନି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁକରି କେଉଁଠି ନା କେଉଁଠି ସରକାର ପାଣ୍ଡିଆନଙ୍କ ଦ୍ୱାରା ସରକାରରେ ଯେଉଁମାନେ ଅଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ତେଣୁକରି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ନିଶ୍ଚିତ ଭାବେ ଦେଖିବେ, ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯେଉଁ ନିଷ୍ପତ୍ତି ହେଉଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଆଜି କେଉଁଠି ନା କେଉଁଠି ଯେଉଁମାନେ ପାଣ୍ଡିଆନ ମାର୍କା ଅଧିକାରୀମାନେ ଅଛନ୍ତି, ପାଣ୍ଡିଆନଙ୍କ ଦ୍ୱାରା ପୂର୍ବରୁ ବେନିଫିଟେଡ଼ ହେଇକି ଥିଲେ, ସେଇମାନେ ଆଜି ସରକାର ଚଳାଉଛନ୍ତି। ତେଣୁକରି ଯେହେତୁ ପାଣ୍ଡିଆନଙ୍କ ଅନୁଗତ ସେମାନେ ଥିଲେ, ତେଣୁକରି ପାଣ୍ଡିଆନଙ୍କ ପାଇଁ କାମ କରୁଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚଉଛନ୍ତି ଏବଂ ସରକାରଙ୍କ ନିଷ୍ପତ୍ତିରେ ମଧ୍ୟ ତାଙ୍କର ଭୂମିକା ରହୁଛି। ଭୟ କାହିଁକି ସେଇଟା ସରକାର କହିପାରିବେ। ସରକାର ପୂର୍ବରୁ କ'ଣ କହିଥିଲେ, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସରକାରକୁ ଆସିଲା ପରେ କ'ଣ କରୁଛନ୍ତି, ଲୋକମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଗୋଟେ କଥା ବି ଲୋକମାନଙ୍କ ଭିତରେ ଆଲୋଚନା ହେଲାଣି, ଇଏ ବିଜେପି ସରକାରର ନେତା ହୁଅନ୍ତୁ କିମ୍ବା ପ୍ରଶାସକମାନେ ହୁଅନ୍ତୁ, ଏ ସରକାରକୁ ସେ ପ୍ରଭାବିତ କରୁଛନ୍ତି ବା ଏ ଅଧିକାରୀ ବା ନେତାମାନଙ୍କୁ ପାଣ୍ଡିଆନ ପ୍ରଭାବିତ କରି ରଖିଛନ୍ତି ବା ଏମାନେ ପାଣ୍ଡିଆନଙ୍କ ଦ୍ୱାରା ପ୍ରଭାବିତ ହେଇକି ଅଛନ୍ତି। ସରକାର ତ ବହୁତ କଥା କହିଥିଲେ, ବହୁତ କରିବୁ, ଇଏ କରିବୁ। ବିଜେଡ଼ିର ଗଣ୍ଡା ଗଣ୍ଡା ନେତା ଯେଉଁମାନଙ୍କର କିଛି ଷ୍ଟାଣ୍ଡାର୍ଡ଼ ନାହିଁ।
ସେମାନେ ଆଜ୍ଞା ଆସି ସରକାରଙ୍କୁ କହୁଛନ୍ତି, ତମର ଯଦି ଦମ ଅଛି ତଦନ୍ତ କର। ଆଜ୍ଞା, ଯାହାର ଖାତା ଖତିଆନ ନାହିଁ, ସେମାନେ ମଧ୍ୟ ସରକାରକୁ ଆଜିକାଲି ଧମକେଇଲେଣି, ତମେ ତଦନ୍ତ କର, କେତେ ଦୁର୍ନୀତି କରୁଛୁ, କ'ଣ କରୁଛୁ, ତାକୁ ଆମକୁ ଥାନାରେ ପୁରାଅ ଯଦି ଭୁଲ କରୁଛୁ। ସରକାର କିଛି କହୁନାହାନ୍ତି। ଲୋକମାନେ ବି ବିଚାର କରୁଛନ୍ତି, ଦେଖୁଛନ୍ତି, ଯଦି ବାସ୍ତବରେ ଏମାନେ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାହେଲେ କେଉଁଠି ନା କେଉଁଠି କେଉଁ ଶକ୍ତିଟା କାମ କରୁଛି, ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନେ ଧମକଉଛନ୍ତି ସରକାରକୁ ଯେ ତମେ କ'ଣ କରିପାରିବ କର, ଏମାନେ ଚୁପ୍ ରହୁଛନ୍ତି।
ଏଥିରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁନି?
ଅର୍ଥାତ୍ ନିଶ୍ଚିତ ଭାବେ ସରକାରଙ୍କ ଉପରେ ପ୍ରଶ୍ନ ଆସୁଛି। ଯଦି ଏମାନେ କହୁଛନ୍ତି ତାହେଲେ କାହିଁକି କରାହେଉନି? ବାସ୍ତବରେ ଲୋକମାନେ ବି ଭାବୁଛନ୍ତି ଏମାନେ କରିଛନ୍ତି କି ନାହିଁ, ଏ ମଧ୍ୟ ଗୋଟେ ସନ୍ଦେହ ଘେରରେ ଆସିଲାଣି। ଯିଏ ଚୋରି କରିକିରି ବି ଯିଏ ଧମକେଇ ପାରୁଛି ସରକାରଙ୍କୁ, ତେଣୁକରି ସରକାର କିଛି କରୁନାହାନ୍ତି। ତେଣୁକରି ଏ ଯେଉଁ ନେକ୍ସସଟା ରହୁଛି, ଭିତିରି ଯେଉଁ ବୁଝାମଣା ରହୁଛି, ତେଣୁକରି ଏସବୁ କାର୍ଯ୍ୟାନୁଷ୍ଠାନ ହେଇପାରୁ ନାଇଁ।
ଓଡ଼ିଆ ଅସ୍ମିତା।
ଆମେ ପୂର୍ବରୁ ମଧ୍ୟ କହିଥିଲୁ କିଛି ଦିନ ତଳେ, ଯେଉଁ ରାଜ୍ୟପାଳଙ୍କ ପୁଅ ଆସଲ୍ଟ କରିଥିବା ଘଟଣାରେ, ଏସକୁ ଯେଉଁ ବୈକୁଣ୍ଠ ପ୍ରଧାନଙ୍କୁ ଆସଲ୍ଟ କରିଥିବା ଘଟଣାରେ ଆମେ ମଧ୍ୟ ସୂଚନା ରଖିଥିଲୁ ଯେ କେଉଁଭଳି ଭାବେ ଯେତେବେଳେ ତାଙ୍କୁ ମାଡ଼ ମରାଗଲା, ସରକାର କହିଥିଲେ ଯେ 15 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜଣେ ମନ୍ତ୍ରୀ କହିଲେ ତାଙ୍କର। ପରବର୍ତ୍ତୀ ସମୟରେ ଆମେ ମାଗିଲୁ, ଦେଖିବେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ଦୀର୍ଘ ମାସ ତଦନ୍ତ ଆଳରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ କିମ୍ବା ଯେଉଁମାନେ ଦୋଷୀ ଥିଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ। ଇଏମାନେ କହୁଛନ୍ତି ଆଜ୍ଞା ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଯେଉଁମାନେ ଓଡ଼ିଆ ଅସ୍ମିତା ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି ସେମାନଙ୍କୁ ଆଜି ରାଜ୍ୟବାସୀ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଓଡ଼ିଆ ପୁଅ ଏସୋ ବୈକୁଣ୍ଠ ପ୍ରଧାନଙ୍କୁ ଝାଡ଼ଖଣ୍ଡୀମାନେ ଆସିକିରି ମାଡ଼ ମାରିକିରି ଗଲେ, ଆପଣମାନେ ନ୍ୟାୟ ପ୍ରଦାନ କଲେନି। ଇଏ କ'ଣ ଯେତେବେଳେ ଓଡ଼ିଆ ଜାତି ପ୍ରତି ଅପମାନ ନୁହେଁ କି? ଇଏ କ'ଣ ଓଡ଼ିଆ ଅସ୍ମିତା ପ୍ରତି ଅପମାନ ନୁହେଁ କି? ଯଦି ଆମ ଭବିଷ୍ୟତ ପିଢ଼ି ବା ଇତିହାସ ଆମକୁ ପ୍ରଶ୍ନ କରେ ଯେ କିଛି ଝାଡ଼ଖଣ୍ଡୀ ଆସି ଓଡ଼ିଆରେ ପଶି, ଓଡ଼ିଶାରେ ପଶି ଓଡ଼ିଆ ଲୋକଙ୍କୁ ବାଡ଼େଇକିରି ଗଲେ, ତମେ କରୁଥିଲ କ'ଣ? ତେଣୁକରି ଆମେ ଭବିଷ୍ୟତ ପିଢ଼ିକି ଇତିହାସକୁ ଆର ଉତ୍ତର ଦେଇପାରିବା ତ? ସରକାର ଆ ଉପରେ ବିଚାର କରନ୍ତୁ ଏବଂ ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଜଣେ ରୋଷେଇଆ ଭୁଲ ମାଗିଦେବ ସେଇଟା ଠିକ୍ ନୁହେଁ। ସମସ୍ତେ ବାଡ଼େଇଛନ୍ତି, ମାରିଛନ୍ତି, ସମସ୍ତଙ୍କର କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଏବେ ବି ସରକାର।